ଆଜ୍ଞା।
ଆଜି କଣ ମସ୍ତକରେ ଲେପନ କରିଛୁ?
ନା ସୁନ୍ଦର।
କାହିଁକି ମାରି ହେଇଛୁ ବେ?
ସେ ମୁଁ ନାଲା ଦେଇଛି।
ଜାଣିନୁ, ଜାଣିନୁ। ଏଇ, ନାରାୟଣ ବିଗ୍ରହକୁ ନେଇଯାଅ, ନେଇଯାଅ। ଦରିଆକୁ ଫେଙ୍କିଦେବୁ।
ଏ ଭାଇଆ ମନ ମିଛେ ଏଠି ବାନ୍ଧେ ବସ।
ଡଗର।
ଧନ ବୋଲି ଡାକିବ, ଆଉ ଡଗର ଡାକିବ।
କଣ ଡାକିବୁ?
ଧନ।
ଧନ, ଏଟା କାହିଁକି ଆସିଛ? କାହିଁକି ଆସିଛ ଏଠାକୁ?
ମଣିମା କହିଲେ ବୁଝିପାରିଲେନି?
ଆରେ ତମେ ଏଠା କଣ ପାଇଁ ଆସିଛ?
ଜାଣିନି।
ତାହେଲେ ମନକୁ ପଚାର ଯାଇ ପଚାର।
ଏତେ ଥର କହିଲି, ବୁଝିପାରିଲନି, ଜାଣିପାରିଲନି ଆଉ ଶୁଭିଲାନି ତ କର୍ଣ୍ଣରେ।
ନା। ସେଇ ଗୋଟେ କଣ ହେଇଯିବ ଆଉ।
କାହିଁକି ଆସିଛୁ ତ ଜାଣିନୁ, ଫେରି ଆଇଲୁ। ଜାଣିନୁ, ଜାଣିନୁ।
ଫେରେ ବୁଲିଗଲି। ଖ୍ୟାଲ ହେଇଗଲା ମୋର।
ଧନ, କାହିଁକି ଆସିଛ?
ଏବେ ତମେ ସେଇ ଠାକୁର ନେଇଦେ।
ନାଇଁ ଧନ, ଆମେ ଆମ ନାରାୟଣ ଛାଡି ବଞ୍ଚି ପାରିବୁନି।
ଧନ।
ଆମଠାରୁ ଛଡେଇ ନିଅ ନା ଧନ।
ଧନ, ସତ।
କାହିଁକି ତମେ ଧନ କହିକି ମତେ ନ୍ୟୁଟ୍ରାଲ କରିଦଉଛ?
ଧନ, ସତରେ ଆମେ ନାରକ ଆମ ନିକଟ ନେଇଯିବ।
ଏ ସେ ପଳନ୍ତୁ ମୁଁ।
ସେ ନାରକ ବିନା ଆମେ ସ୍ୱାମୀ ତ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବୁନି।
ଛାଡ।
ନେଇ, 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 ନେଇ,
ନାରାୟଣକୁ ଫେରେଇ ଦିଅ। ସେ ନାରକ ବିନା ଆମେ ସ୍ୱାମୀ ତ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବୁନି।
ଡଗର, ତମେ ନାରାୟଣକୁ ଫେରେଇ ଦିଅ। ଡଗର, ଫେରେଇ ପରିଗଲା ଗୋଟେ କଂସ ହେବି ମୁଁ।
ଦେଖିନି।
ନାରାୟଣକୁ ଫେରେଇ ଦିଅ।
ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବୁନି।
ଏ ଡଗର, ତମେ ଆମ ନାରାୟଣକୁ ଫେରେଇ ଦିଅ।
ଭାଇ, ଆମ ନାରାୟଣକୁ ଆମକୁ ଫେରାଇ ଦିଅ ଭାଇ। ଆମେ ଆମ ନାରାୟଣ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବୁନି।
ଆମେ ତମ ପାଦ ଧରୁଛୁ ଭାଇ।
ପାଦ ଧରୁଛୁ ଭାଇ।
ଆମେ ତମ ପାଦ ଧରୁଛୁ।
ଭଉଣୀ,
ଫେରେଇ ଦିଅ ଭାଇ ଆମ
ତୁମ ମସ୍ତକ ମୋର ପାଦ ଦେଶରେ ନୁହେଁ, ମୋର ବକ୍ଷ ଦେଶରେ। ମୁଁ ତୁମ ନାରାୟଣ ବିଗ୍ରହକୁ ନିଶ୍ଚୟ ଫେରାଇ ଦେବି।
ତାହେଲେ ଫେରେଇ ଦିଅନ୍ତୁ ଭାଇ।
ଫେରାଇ ଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସତରେ କି ସର୍ତ୍ତ ଭାଇ?
ଆଉ ସେ ସର୍ତ୍ତଟି ହେଉଛି ତୁମେ ଦୁହେଁ ତ୍ରିବାର ସତ୍ୟବାର।
ତ୍ରିବାର ସତ୍ୟ? ଭାଇ, ଆମେ ଯଦି ତ୍ରିବାର ସତ୍ୟ କରିବୁ, ଆମେ କଣ ଆମ ନାରାୟଣକୁ ଫେରି ପାଇବୁ?
ଫେରାଇ ଦେବି।
ତାହେଲେ ମୁଁ ତ୍ରିବାର ସତ୍ୟ କରିବି ଭାଇ। ମୁଁ ମୋ ନାରାୟଣକୁ ଫେରି ପାଇବା ପାଇଁ ମୁଁ ତ୍ରିବାର ସତ୍ୟ କରିବି।
ଆରେ ନାଇଁ ଦେବକୀ,
କିଏ ମନା କଲା?
ତମେ ସେ ଭୁଲ କରନି। ତମେ ତ୍ରିବାର ସତ୍ୟ କରିବାକୁ ତମେ ତମ ଭାଇଙ୍କ ନିକଟରେ କେବେ ରାଜି ଦେବକୀ?
ଆମେ ତ୍ରିବାର ସତ୍ୟ କଲେ ସିଏ ଆମ ନାରାୟଣକୁ ଫେରେଇ ଦେବେ।
ଆରେ ଦେବକୀ, ତମେ କେବେ ରାଜି ହୁଅନି।
କୁହ ସ୍ୱାମୀ, ମୋ ଭାଇଙ୍କ କଥା ମାନି ତମେ କଣ ତ୍ରିବାର ସତ୍ୟ କରିବନି? କୁହ ସ୍ୱାମୀ, ଆମ ନାରାୟଣକୁ ଫେରି ପାଇବା ପାଇଁ ତମେ କଣ ତ୍ରିବାର ସତ୍ୟ କରିବନି?
ସତ, ସତ, ସତ। ଆରେ ତ୍ରିବାର ସତ୍ୟ। ତମେ ପୁରା ବୁଝ କନ୍ୟା, ମୁଁ ବୁଝି।
ତମେ ବୃଦ୍ଧ ବୟସର କନ୍ୟା ହୋଇ ତମେ କେମିତି ତମ ଭାଇଙ୍କ କଥା ବିଶ୍ୱାସ କରି ତ୍ରିବାର ସତ୍ୟ କରିବାକୁ କହୁଛ? ଆଚ୍ଛା ଦେବକୀ, ଆମେ ତ୍ରିବାର ସତ୍ୟ କଲା ପରେ ତମ ଭାଇ କଣ ମୋ ନାରାୟଣକୁ ମତେ ଫେରେଇ ଦେବେ?
ହଁ ସ୍ୱାମୀ, ସେ ଆମ ନାରାୟଣକୁ ଫେରେଇ ଦେବେ।
ଏ ଦେବକୀ, ତମେ ସତ କହୁଛ?
ହଁ ସ୍ୱାମୀ।
ମୁଁ ତ୍ରିବାର ସତ୍ୟ କଲା ପରେ ତମ ଭାଇ ମୋ ନାରାୟଣକୁ ଫେରେଇ ଦେବେ?
ହଁ ସ୍ୱାମୀ, ସେ ଆମ ନାରାୟଣକୁ ଫେରେଇ ଦେବେ।
ଏ ଦେବକୀ, ସେ ନାରାୟଣଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ସତ କହୁଛ, ମୁଁ ତ୍ରିବାର ସତ୍ୟ କଲା ପରେ ତମ ଭାଇ ମୋ ନାରାୟଣକୁ ଫେରେଇ ଦେବେ?
ହଁ ସ୍ୱାମୀ, ଚାଲ ଆମେ ତ୍ରିବାର ସତ୍ୟ କରିବା।
ଠିକ ଅଛି, ଚାଲ।
ଭାଇ, ତମ କଥା ମାନି ଆମେ ତ୍ରିବାର ସତ୍ୟ କଲୁ।
କଣ ଭାଇ? ହଁ ଭାଇ।
ତମର ଏ ବିକଟ ହସ କାହିଁକି ଭାଇ?
କୁହନ୍ତୁ ଭାଇ, କଣ ପାଇଁ ବିକଟ ହସ ହସୁଛନ୍ତି?
ଏଇ ବିକଟ ହସ ମଧ୍ୟରେ ରହସ୍ୟ ଲୁଚି ରହିଛି।
ରହସ୍ୟ ଲୁଚି ରହିଛି?
କି ରହସ୍ୟ ଭାଇ?
କି ରହସ୍ୟ ଭାଇ?
ଯେ ସ୍ୱର୍ଗ ବି ଜୟ କରିପାରେ,
ତମେ ସ୍ୱର୍ଗ ବି ଜୟ
ଯେ ମର୍ତ୍ତ୍ୟ ବି ଜୟ କରିପାରେ,
ଆପଣ ମର୍ତ୍ତ୍ୟ ବି ଜୟ କରିପାରନ୍ତି।
ପାତାଳ ବି ଜୟ କରିପାରେ।
ହଁ ଭାଇ, ତମେ ପାତାଳ ବି ଜୟ କରିପାର।
ଏଇ ଚରାଚର ମଧ୍ୟରେ ମୋର ଆଉ ଶତ୍ରୁ କେହି ନାହିଁ।
ନାଇଁ ଭାଇ, ଆପଣ ଶତ୍ରୁ କେହି ନାହାନ୍ତି ଭାଇ, କେହି ନାହାନ୍ତି।
କେହି ନାହାନ୍ତି, କିନ୍ତୁ ଅଛନ୍ତି, କିନ୍ତୁ ଅଛନ୍ତି। ହଁ।
କେଉଁଠାରେ ଭାଇ?
ଏଇ ମଥୁରା କଟକରେ।
ଏଇ ମଥୁରା କଟକରେ?
ହଁ, ଏଇ ରାଜପ୍ରାସାଦ।
ରାଜପ୍ରାସାଦ ମଧ୍ୟରେ?
ଏଇ ରାଜପ୍ରାସାଦ ମଧ୍ୟରେ।
ନାଇଁ ଭାଇ, ଆପଣ ମିଥ୍ୟା କହୁଛନ୍ତି, ଆପଣ ମିଥ୍ୟା କହୁଛନ୍ତି। କୁହନ୍ତୁ ଭାଇ, ଆପଣ ଶତ୍ରୁ କେଉଁଠି ଅଛି?
ଶୁଣିବୁ?
ହଁ ଭାଇ, ମୁଁ ଶୁଣିବି।
ଜାଣିବୁ?
ହଁ ଭାଇ, ମୁଁ ଜାଣିବାକୁ
ଆରେ, ଶତ୍ରୁ କେଉଁଠି ଅଛି ଶୁଣିବୁ, ଜାଣିବୁ?
ଭାଇ, କୁହନ୍ତୁ, ଆପଣ ଶତ୍ରୁ କେଉଁଠି ଅଛି?
ମୋର ଶତ୍ରୁ ଅଛି।
ଆରେ କୁହନ୍ତୁ ଭାଇ, ଆପଣ ଶତ୍ରୁ କେଉଁଠି ଅଛି?
ଏଇ ଦେବକୀ ଗର୍ଭରେ।
ଆରେ ନାଇଁ ଭାଇ, ଆପଣ ମିଥ୍ୟା କହୁଛନ୍ତି, ଆପଣ ମିଥ୍ୟା କହୁଛନ୍ତି। ଆପଣଙ୍କ ଶତ୍ରୁ କେବେ ଦେବକୀ ଗର୍ଭ ଜନ୍ମ ହେଇପାରେ ନା ଭାଇ, କେବେ ଜନ୍ମ ହେଇପାରେ ନା।
ବାସୁଦେବ, ଜାଣିଛୁ ଦେବକୀ ଗର୍ଭରୁ କେତେ ଗୋଟି ସନ୍ତାନ ଜନ୍ମ ଗ୍ରହଣ କରିବେ?
ନାଇଁ ଭାଇ, ମୁଁ ଜାଣେ ନା।
ହଁ, ମୁଁ ଜାଣିଛି।
ଆପଣ ଜାଣିଛନ୍ତି?
ହଁ।
କେତେ ଗୋଟି ଭାଇ?
8 ଗୋଟି।
8 ଗୋଟି? ତମେ ଏସବୁ କଥା କିପରି ଜାଣିଲ ଭାଇ?
ଏସବୁ ବିଷୟରେ
ହଁ ଭାଇ, କୁହନ୍ତୁ।
ହଁ ଭାଇ।
ଆପଣ କେତେ କିପରି ଜାଣିଲେ?
ଧ୍ୟାନମଗ୍ନରେ ସବୁ ଜାଣିପାରୁଛି।
କୁହନ୍ତୁ ଭାଇ, ସେ ସନ୍ତାନ ମାନେ ସବୁ କୁଶଳ ମଙ୍ଗଳ ଜନ୍ମ ହେବେ ତ?
ସେମାନେ ସବୁ କୁଶଳ ମଙ୍ଗଳରେ ଜନ୍ମ ଗ୍ରହଣ କରିବେ। କୁଶଳ ମଙ୍ଗଳରେ ଜନ୍ମ ହେଲା ମାତ୍ରେ ତମେ ଦୁହେଁ କଣ କରିବ ଜାଣ? କରିବ ଜାଣ?
ଆମେ ତ କଣ କରିବେ କୁହନ୍ତୁ।
ହସି ହସି ହସି
ଭାଇ।
ହସ୍ତ ଦେଖିଦବ।
ଭାଇ, ମୋ ସନ୍ତାନ ମାନେ ତମର ଭଣଜା କିମ୍ବା ଭାଣିଜୀ।
ହଁ ଭାଇ।
ମୋ ସନ୍ତାନ ମାନଙ୍କୁ ନେଇ ତମେ କଣ କରିବ?
କୁହନ୍ତୁ ଭାଇ, ଆପଣ ସେ କଣ ସନ୍ତାନ କଣ କରିବେ କୁହନ୍ତୁ।
ଭଲ କଥା ତ କହିଛ ଭଉଣୀ ଓ ଭଣୋଇ, ତୁମର ସନ୍ତାନ ମାନେ ମୋର ଏବେ ଭଣଜା ଆଉ ଭଣୀଜି।
ହଁ ଭାଇ।
ହଁ ଭାଇ।
କଅଁଳିଆ ଶିଶୁ।
ହଁ ଭାଇ, କଣ ଶିଶୁ ଭାଇ, କଣ ଶିଶୁ?
ସେମାନଙ୍କୁ ନେଇ କଣ କରିବି?
କୁହନ୍ତୁ କୁହନ୍ତୁ ଭାଇ, ଆପଣ ସେ କଣ ସନ୍ତାନ କଣ କରିବେ କୁହନ୍ତୁ।
ମନେ ପଡିଯାଇଛି।
ମନେ ପଡିଛି।
ହଁ, ମତେ ସେମାନଙ୍କୁ ଆଉ କ୍ଷୀର ଖଣ୍ଡ ଦେଇ ପୋଷିବି ନାହିଁ।
ହଁ, ତେବେ କଣ କରିବେ?
ମତେ ହସି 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 ଦର୍ପଣ।
ଆଉ ମୁଁ ହେଉଛି ସେ ସନ୍ତାନ ମାନଙ୍କର ଜନ୍ମଦାତା, ଆଉ ମୁଁ ହେଉଛି ସେ ସନ୍ତାନ ମାନଙ୍କର ସୃଷ୍ଟିକର୍ତ୍ତା। ମୋ ପିତା କେମିତି ସେ ସନ୍ତାନ ମାନଙ୍କୁ ମରମକୁ ଟାଣିଦେବେ? ମୋ ପିତା କେମିତି ସେ ସନ୍ତାନ ମାନଙ୍କୁ ମୁଁ ଆପଣଙ୍କ ଟେକି ଦେବି? ମୁଁ ଆପଣ ନିକଟ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ଆପଣ ଆପଣଙ୍କ ସତ୍ୟ ଫେରନ୍ତୁ ଭାଇ, ଆପଣ ଆପଣଙ୍କ ସତ୍ୟ ଫେରାଇ ଦିଅନ୍ତୁ।
କଣ କହିଲୁ?
ଫେରାନ୍ତୁ ଆପଣଙ୍କ ସତ୍ୟ।
ସେ ସନ୍ତାନ ପିତା?
ହଁ ଭାଇ, ମୋ ପିତା।
ମାତା?
ହଁ ଭାଇ।
ଜନ୍ମଦାତା?
ମୋ ଜନ୍ମଦାତା।
ସୃଷ୍ଟିକର୍ତ୍ତା?
ମାନଙ୍କର ସୃଷ୍ଟିକର୍ତ୍ତା।
ଜାଣିଛୁ, ସତ୍ୟ କରି ସତ୍ୟ ରକ୍ଷା ନ କଲେ
ଭାଇ।
କଳଙ୍କ ଲାଗିଯିବ।
କଂସର କଳଙ୍କ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ ଜାଣନ୍ତୁ।
ନାଇଁ ସ୍ୱାମୀ।
ଏ ସୁଦାମାର ପୁତ୍ର ବସୁଦେବ ହେଉଛନ୍ତି ଗୋଟିଏ ସତ୍ୟ ନୁହେଁ। ମର୍ତ୍ତ୍ୟ, ପାତାଳ ସମସ୍ତେ ଜାଣନ୍ତୁ।
ନାଇଁ ସ୍ୱାମୀ।
ଏ ସୁଦାମାର ପୁତ୍ର ବସୁଦେବ ହେଉଛନ୍ତି ଗୋଟିଏ ରାଜ୍ୟ ନୁହେଁ। ଏ ସ୍ୱର୍ଗ।